ବହୁତ ବଢ଼ିଆ ରସଗୋଲା ହେଇଛି। ଦେଖିବା, ଗୋଟେ ଟ୍ରାଏ କରିବା କେମିତି ଲାଗୁଛି। ଆରେ ବା, ବହୁତ ବଢ଼ିଆ ହେଇଛି। ପାହାଡ଼ ରସଗୋଲା ମଧ୍ୟ ପୁରା ଟେଷ୍ଟି ଅଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ କୁନି ବେବି ହେଇଥିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଆମର ଗାଁ ସାରା ମିଠା ବଣ୍ଟା ହେବ। ସେଥିପାଇଁ ପାହାଡ଼ରୁ ଅଲରେଡ଼ି ମିଠା ଆମର କିଣା ହେଇ ଆସିଛି। ଆଉ ମୁଁ ଆଉ ମୋ ବଡ଼ ଯା ଆମେ ବାହାରି ପଡ଼ିଲୁ ଆମ ଗାଁ ସାରା ମିଠା ବାଣ୍ଟିବା ପାଇଁ। ତେବେ ସାଙ୍ଗମାନେ, ମିଠା ବାଣ୍ଟୁ ବାଣ୍ଟୁ ଆମେ ଆମର ଜଣେ ସମ୍ପର୍କୀୟଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ସେ ଆମମାନଙ୍କୁ ହଠାତ୍ ଦ୍ୱିପହରେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ମିଠା ବାଣ୍ଟିବାର କାରଣ ମଧ୍ୟ ପଚାରିଥିଲେ। ତାପରେ ସବୁ ଜାଣିବା ପରେ ସେ ବହୁତ ଖୁସିରେ ମିଠାଟିକୁ ଖାଇଥିଲେ। ତେବେ ଏତିକିରେ ରହିଲି ସାଙ୍ଗମାନେ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା? ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ।
କିଏ ଡାକୁଛନ୍ତି ଦେଖିବା। ଆରେ ବା, କିଏ ସବୁ କେ?
ଜୟ ଜଗନ୍ନାଥ। ଆମ ମିଠା ବାଣ୍ଟିବାକୁ ଆସିଛି ବା।
କଣ ହେଇଛି ତମର ସବୁ?
ଆମର ବା ଝିଅ ହେଇଛି, ଜାଣିନ କି ନା? ଆମେ ଜେଜେମା ହେଇଗଲୁ।
ନାତୁଣୀ ହେଇଗଲାଣି ସବୁ। ନାତୁଣୀ ଭଳିଆ ହେଇଗଲାଣି, ଦେଖାଯାଉନ। ସବୁ ତ ଟୋକି ଜେଜେମା, ନାତୁଣୀ କଣ ହେଲା? କଣ ଆଣିଛ ଦେଖି?
ମିଠା ଆଣ, ଗୋଟେ ଜାଗା ଆଣ, ଦଉଛି।
ଦିଅ। ବହୁତ ବଢ଼ିଆ ରସଗୋଲା ହେଇଛି। ଦେଖିବା, ଗୋଟେ ଟ୍ରାଏ କରିବା କେମିତି ଲାଗୁଛି। ଆରେ ବା, ବହୁତ ବଢ଼ିଆ ହେଇଛି। ପାହାଡ଼ ରସଗୋଲା ମଧ୍ୟ ପୁରା ଟେଷ୍ଟି ଅଛି ଆଉ।